ତମେ ଗୋଟେ ଦିଟା କାମ କରିଛ ସେ ପ୍ରଡ୍ୟୁସରଙ୍କ ସହିତ, ପ୍ରଦୋଷଙ୍କ ସହିତ ମିଶିକିରି କରିଛ। ସେ ପ୍ରଡ୍ୟୁସରଙ୍କ ସହିତ ମୁଁ ପଚାରିଥିଲି କେମିତି କ'ଣ ବିଶ୍ୱରୂପା କାମ କରେ, କ'ଣ କରେ। କିଛି ମାନେ ନେଗେଟିଭ ଜିନିଷ ମୋତେ ଆସିନଥିଲା। ପ୍ରଦୋଷ ବିଷୟରେ ବି ପଚାରିଥିଲି, ତୁମ ବିଷୟରେ ବି ପଚାରିଥିଲି। ବଟ୍ ମୋତେ ସେ କହିଲେ କି ନାଇଁ, ବହୁତ ବଢ଼ିଆ ପିଲାଟା, ବହୁତ ଫ୍ରେଣ୍ଡଲି କାମ କରନ୍ତି ଆଉ ଗୋଟେ ଭଲ ଆର୍ଟିଷ୍ଟ। ତ ଯୋଉ ପଛରେ ଏସବୁ ଭଲ ଶୁଣିବାର ରହସ୍ୟଟା କ'ଣ?
ବୋଧେ ମୋ ଅରିଜିନାଲିଟି। ମୁଁ ମୋ ଅରିଜିନାଲିଟିରେ ବଞ୍ଚେ, ସେଥିପାଇଁ ବୋଧେ ହୁଏତ ଲୋକଙ୍କୁ ଭଲ ଲାଗିଥିବ, ସମସ୍ତଙ୍କୁ ଭଲ ଲାଗିଥିବ। ମୋ ଭିତରେ ଫେକ୍ ବୋଲି ଜିନିଷଟା ଫିଲହାଲ ଏପର୍ଯ୍ୟନ୍ତ ନାହିଁ। ମୁଁ ସବୁବେଳେ ଗୋଟେ ଜିନିଷ ମାନେ ଭଗବାନଙ୍କୁ ମାନେ ଯେତେବେଳେ ଯୋଉଠିକି ବି ଯାଏ କି ମୋ ମନରେ ଯେତେବେଳେ ବି ଯାହା ଥାଏ, ଭଗବାନଙ୍କ ନାଁ ଆସିଲେ ମୁଁ ଗୋଟେ ଜିନିଷ ସବୁବେଳେ ଭଗବାନଙ୍କୁ ଡାକେ କି ଭଗବାନ କାହାକୁ ବି ମାନେ ଯୋଉ ରୋଗ ନ ଦିଅନ୍ତୁ, ଆଉ ମୋତେ ବି ରୋଗ ନ ଦିଅନ୍ତୁ, ଆଉ ଗର୍ବ ନ ଦିଅନ୍ତୁ। ସବୁବେଳେ ମୋ ପାଇଁ ଏଇ ଗୋଟିଏ ଜିନିଷ ମାଗେ। ଗର୍ବ ଅହଙ୍କାର ମୋର ଦରକାର ନାହିଁ, ମତେ ରୋଗ ଦରକାର।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ, ମୋତେ ସେଇ ଗୋଟେ ଜିନିଷ, ସେଇ ଦୁଇଟା ଜିନିଷ ହିଁ ମୋର ଦରକାର ନାହିଁ। ବାକି ମୋ ପାଖରେ ଥିଲେ ବି ମୋର କିଛି ମାନେ କୌଣସି ଜିନିଷର ଅବଜେକ୍ସନ୍ ନାହିଁ, ମୋ ପାଖରେ ନଥିଲେ ବି ଅବଜେକ୍ସନ୍ ନାହିଁ। ଆଉ ମୁଁ ମୋ ନିଜକୁ କିଛିଟା ମାନେ ଏଇ କିଛି ଦିନ ଭିତରେ ମୁଁ ମୋ ନିଜକୁ ଏତେ ଭଲସେ ପ୍ରିପେୟାର କରିଦେଇଛି ଯେ ଯଦି ମୋ ପାଖରେ ଆଜି 5 ଟଙ୍କା ଅଛି ତ ମୁଁ 5 ଟଙ୍କାରେ ବି ଚଳିପାରିବି। କାଲି ସକାଳେ ଯଦି ମୋ ପାଖରେ 500 ଟଙ୍କା ହେବ, ମୁଁ ସେଥିରେ ବି ଚଳିପାରିବି। ମାନେ ମୁଁ ମୋ ନିଜକୁ ମୁଁ ବହୁତ ଆଡ଼ଜଷ୍ଟମେଣ୍ଟରେ ନେଇଯାଇଛି ଏବେ ଏଇ କିଛି ଦିନ ହେବ।
ଟିକେ ଡିଭୋସନ ଆଡ଼କୁ ପଳେଇ ଯାଇଛୁ କି?
କହିପାରିବା, କାଇଣ୍ଡ ଅଫ୍।
କାହିଁକି ନା ଏଇ ସବୁ ମାଇଣ୍ଡସେଟଟା ଡିଭୋସନ ଆଡ଼କୁ ଯାଏ ସବୁବେଳେ।
ବେଳେ ବେଳେ ଥାଏ ନା କି, ମାନେ ବେଳେ ବେଳେ ନୁହଁ, ମୁଁ ବହୁତ ଜଣଠୁ ଶୁଣିଛି କି ଆମେ ଯଦି କୃଷ୍ଣଙ୍କୁ ବହୁତ ମାନେ ନା, କୃଷ୍ଣ ପ୍ରେମରେ ଯଦି ଆମେ ପୁରା ଅନ୍ଧ ହେଇଯାଉ, ତ ସବୁ କିଛି ଜିନିଷ ଆମ ପାଖରୁ ଦୂରେଇ ଯାଏ। ତ ସେଇଟା ମୁଁ ଫିଲ୍ ବି କରିଛି। ଯେବେଠୁ ମୁଁ ମୋ ଘରେ ଆଣ୍ଠୁଆ ଗୋପାଳ ରଖିଲି, ମୁଁ ତାଙ୍କୁ ମାନିଲି, ପୂଜା କଲି, ମୋ ପାଖରୁ ସବୁ ଜିନିଷ ଦୂରେଇ ଯାଇଛି। ମତେ ଫିଲ୍ ମାନେ ମତେ ବେଳେବେଳେ ଲାଗେ କି ଇଏ ମୋ ସହିତ ମିଶୁନାହାନ୍ତି, ସିଏ କଥା ହଉନାହାନ୍ତି, ମୁଁ ଏଇ ଜାଗାକୁ ଯାଇଥିଲେ ଭଲ ହେଇଥାନ୍ତା, ଏଇଟା ହଉନି, ସେଇଟା ହଉନି। ବଟ୍ ତାପରେ ଭାବେ କି ନାଇଁ, ବୋଧେ ସେଇଟା ମୋ ପାଇଁ ଖରାପ ହେଇଥିବ, ସେଥିପାଇଁ ଭଗବାନ ନେଇଗଲେ।
ସବୁ ମାନେ ଜିନିଷ ପଛରେ କିଛି ନା କିଛି ଗୋଟେ ଭଲ ଉଦ୍ଦେଶ୍ୟ ରହିଥାଏ।
ହଁ, ନିହାତି ନିହାତି।
ଏଇଟା ଯେତେବେଳେ ଯେହେତୁ ମୁଁ ଡିଭୋଟି, ତମେ ଡିଭୋଟି, ସେଇଟା ଆମେ ଜାଣିପାରୁ। ନହେଲେ ଡିଭୋସନକୁ ଛାଡ଼ିଦେଲେ ଦୁନିଆରେ ଆକ୍ଚୁଆଲି କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ମୁଁ ସେମିତି କହିବିନି କି ମୁଁ ପ୍ରପର ଡିଭୋଟି ବୋଲି, ବଟ୍ ହଁ, ମୁଁ ଭଗବାନଙ୍କୁ ବହୁତ ମାନେ। ମୁଁ କହିଲି ନା, ଯେବେଠୁ ମୁଁ ଆଣ୍ଠୁଆ ଗୋପାଳ ରଖିଲି ଘରେ, ମୋତେ ଫିଲ୍ ହେଲା କି ନାଇଁ, ମାନେ ବହୁତ କିଛି ଜିନିଷ ଯୋଉଟାକି ମୋ ସହିତ ବହୁତ ଖରାପ ହେଇଥାନ୍ତା କି କ'ଣ ହେଇଥାନ୍ତା, ମୋତେ ଭଗବାନ ବଞ୍ଚେଇ ଦେଲେ, ମୋତେ ସେମିତି ଫିଲ୍ ହେଲା। ତ ମୁଁ ସେବେଠୁ ମାନେ କୃଷ୍ଣ ଭଗବାନଙ୍କୁ ବହୁତ ମାନେ।
ବର୍ତ୍ତମାନ ତମର ଯୋଉ ଜର୍ଣ୍ଣିଟା, ତମେ କ'ଣ ଭାବନା, ଏଇଟା ମୋର ସକ୍ସେସ୍ ନା ଏ ଜର୍ଣ୍ଣି ଟୁ ସକ୍ସେସ୍ ନା ଅଲରେଡ଼ି ମୁଁ ଯାହା ଚାହୁଁଥିଲି ପାଇଗଲି?
ନାଇଁ, କିଛି ବି ନୁହଁ। ସେମିତି ମୁଁ କହିପାରିବିନି କି ମୁଁ ଆଜି ସକ୍ସେସ୍ ହେଇଯାଇଛି, କେବେ ହେବି କ'ଣ, କିଛି ନାହିଁ। ବାସ୍ କାମ କରୁଛି ମୁଁ ମୋର, ଟ୍ରାଏ କରୁଛି ଭଲ କରିବା ପାଇଁ। ତେଣୁ ଭଗବାନଙ୍କ ଉପରେ ଇଚ୍ଛା, ଭଗବାନ ମୋତେ ଯାହା ଦେବେ, ମୋ କର୍ମ ହିସାବରେ ମୋତେ ଯେତିକି ବି ଫଳ ମିଳିବ, ମୁଁ ଖୁସି।
ସକ୍ସେସ୍ କହିଲେ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। କିଏ କୁହନ୍ତି ସକ୍ସେସ୍ର ମାନେ ଏଇଆ, ସେଇଆ। ଯେମିତି ମୁଁ ଭାବେ ଯେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ହେଉଛି ସକ୍ସେସ୍। ତମ ଅର୍ଥରେ ସକ୍ସେସ୍ର ଅର୍ଥ କ'ଣ?
ମୁଁ କିଛି ବୁଝିପାରେନି କି କ'ଣ ସକ୍ସେସ୍ ବୋଲି, ସତ କଥା। ମାନେ ଏତିକିଟା ମୁଭି କରିଦେଲେ ସକ୍ସେସ୍ ହେଇଯିବା କି ଅଲଗା ଫିଲ୍ଡରେ ମୁଁ ଆଜି ଗୋଟେ ଡକ୍ଟର ହେଇଗଲି, ମୁଁ ସକ୍ସେସ୍ ହେଇଗଲି, କି ମୁଁ ଇଞ୍ଜିନିୟର ହେଇଗଲି, ମୁଁ ସକ୍ସେସ୍ ହେଇଗଲି, ମୁଁ ମୋ ଘରକୁ ଭଲସେ ସମ୍ଭାଳିଦେଲି, ମୁଁ ସକ୍ସେସ୍ ହେଇଗଲି। ନାଇଁ, ପ୍ରତିଟି ମୁମେଣ୍ଟରେ ଆମକୁ କିଛି ନା କିଛି ଶିଖିବାକୁ ମିଳେ, କିଛି ନା କିଛି ମାନେ ଭାବିବାକୁ ପଡ଼େ। ଏମିତି କହିପାରିବାନି ଯେ ଆଜି ମୁଁ ପୁରା ସକ୍ସେସ୍ର ଉଚ୍ଚାରେ ପହଞ୍ଚି ଯାଇଛି ବୋଲି।
ଶୀର୍ଷରେ ଅଛି।
ହଁ, ନାଇଁ, ସେମିତି ନୁହଁ। ସେଇଟା ତ ଭାବିଦେଲେ ଗର୍ବ ପଳେଇ ଆସିବ ନା ମନରେ।
ହୁଁ ହୁଁ
ସେମିତି ଭାବିବା କଥା ନୁହଁ। ଯଦି ଗୋଟେ ଜଣେ ଡକ୍ଟର ବି ହେଉଛି, ସେ ଖାଲି ନାହିଁ କି ଡିଗ୍ରୀ ପଢ଼ିଦେଲା, ଡିଗ୍ରୀ ପାଇଗଲା, ସେ ଡକ୍ଟର ହେଇଗଲା, ସକ୍ସେସ୍ ହେଇଗଲା। ନା, ସେ ଯଦି ଭଲସେ ଟ୍ରିଟମେଣ୍ଟ କରିପାରିଲା, ତା ଟ୍ରିଟମେଣ୍ଟରେ ଯଦି 25ଟା ଲୋକ ଭଲ ହେଇପାରିଲେ, ତାହେଲେ ଆମେ କହିପାରିବା କି ହଁ, ସିଏ ସକ୍ସେସ୍ ହେଲା ବୋଲି ସେ ଟାଇମ୍ରେ।
ଠିକ କଥା।
ତ ସେମିତି ମୁଁ ବିଲିଭ୍ କରେ କି ଯଦି ମୁଁ ଏଇ ଲାଇନ୍କୁ ଚୁଜ୍ କରିଛି, ମୁଁ ଆସିଛି, ମୁଁ କାମ କରୁଛି, ଯଦି ମୋ କାମରେ ଅଡ଼ିଏନ୍ସ ମାନେ ଖୁସି ହେଉଛନ୍ତି, ମୋ ପାଖରୁ ଏକ୍ସଟ୍ରା କିଛି ଚାହୁଁଛନ୍ତି, ଯେଉଁଟା ସିଏ ଚାହୁଁଛନ୍ତି, ମୁଁ ଯଦି ସେଇ ଜିନିଷଟା ଦେଇପାରୁଛି, ତାହେଲେ ହଁ, କେଉଁଠି ନା କେଉଁଠି କହିପାରିବା କି ହଁ, ମୁଁ ଲୋକଙ୍କ ପାଖରେ ସେ ଭଲ ପାଇବାଟା ମୁଁ ପାଇପାରିଲି, ଲୋକଙ୍କୁ ବି ପହଞ୍ଚେଇ ପାରିଲି ସେ ଭଲ ପାଇବାଟା, ତ ମୁଁ କେଉଁଠି ନା କେଉଁଠି ସକ୍ସେସ୍ ହେଇପାରିଲି।